ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକାର କନସୁଲ ଜେନେରାଲ। ଆମେରିକା ଓ ଓଡ଼ିଶା ଭିତରେ ପାର୍ଟନରସିପ୍ ତଥା ସହଭାଗିତା ବୃଦ୍ଧି ପାଇଁ କନସୁଲ ଜେନେରାଲ ଜେନିଫର ଲାର୍ସନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ସମ୍ପର୍କରେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ୱାଗତ କରିବା ସହିତ ଶିଳ୍ପ, ଶିକ୍ଷା, ପର୍ଯ୍ୟଟନ ଓ ସଂସ୍କୃତି ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଭାଗିତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାରେ ଦକ୍ଷ ମାନବ ସମ୍ବଳ ସହିତ ଜମି ଓ ଶକ୍ତି ସାଧନ ରହିଛି। ତେଣୁ ଆଗାମୀ ଉତ୍କର୍ଷ ଉତ୍କଳ କନକ୍ଲେଭରେ ଆମେରିକା ଶିଳ୍ପର ଅଂଶଗ୍ରହଣ ପାଇଁ ସେ ଆମେରିକା କନସୁଲ ଜେନେରାଲଙ୍କ ସହଯୋଗ କାମନା କରିଛନ୍ତି। ଏହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଆମେରିକା ବିଶ୍ୱବିଦ୍ୟାଳୟର ସହଯୋଗିତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାରେ ସେମିକଣ୍ଡକ୍ଟର ଶିଳ୍ପ ସ୍ଥାପନ ପାଇଁ ଆମେରିକାର ନିବେଶ କରିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି। ଆମେରିକା କମ୍ପାନୀଗୁଡ଼ିକୁ ଓଡ଼ିଶାରେ ଥିବା ଭରପୁର ସମ୍ପଦର ସନ୍ଧାନ କରିବାକୁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି। ଆମେରିକା କନସୁଲ ଜେନେରାଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏସବୁ କ୍ଷେତ୍ରରେ ସହଯୋଗ ପାଇଁ ଆମେରିକା ଆଗ୍ରହ ଥିବା କହିଛନ୍ତି।